ନାଲକୋରୁ ସ୍ଥାନାନ୍ତରଣ ବେଳେ ହରିଣର ମୃତ୍ୟୁ। କାହା ନିଷ୍ପତ୍ତିରେ ହରିଣମାନଙ୍କୁ ରଖାଯାଇଥିଲା ଉପବାସ? 2 ଦିନ ଧରି ହରିଣମାନଙ୍କୁ ସ୍ଥାନାନ୍ତର ଆଳରେ ଉପବାସ ରଖିବା କେତେ ଯୁକ୍ତିଯୁକ୍ତ? 30 ବର୍ଷ ଧରି ନିଜ ଖୁସି ପାଇଁ ହରିଣ ରଖିବା ପାଇଁ କିଏ ଦେଇଥିଲା ଅନୁମତି? କାହିଁକି ଚୁପ୍ ବସିଥିଲା ବନ ବିଭାଗ? ବିଶ୍ୱସ୍ତ ସୂତ୍ରରୁ ଖବର ଅନୁଯାୟୀ ସ୍ଥାନାନ୍ତରଣ ସମୟରେ ମୃତ୍ୟୁ ହୋଇଛି ଚାରୋଟି ହରିଣ। ମୃତ୍ୟୁ ହରିଣଗୁଡ଼ିକୁ କ'ଣ କଲା ଢେଙ୍କାନାଳ ବନ ବିଭାଗ? ନାଲକୋରୁ ହରିଣଗୁଡ଼ିକ ଢେଙ୍କାନାଳ ଡିଭିଜନ ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ କାନ୍ଧରା ସଂରକ୍ଷିତ ଜଙ୍ଗଲକୁ ସ୍ଥାନାନ୍ତରଣ ହେବାକୁ ସବୁ ପ୍ରକାର ପ୍ରସ୍ତୁତି ସହିତ କିଛି ହରିଣକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ କିଛି ହରିଣକୁ ନେବାକୁ ବାକି ରହିଛି। ପର୍ଯ୍ୟାୟକ୍ରମେ ହରିଣଗୁଡ଼ିକର ସ୍ଥାନାନ୍ତରିତ ହେଉଥିବା ବେଳେ ଗାଡ଼ି ସାହାଯ୍ୟରେ ନେବା ସମୟରେ କିଛି ହରିଣଙ୍କର ମୃତ୍ୟୁ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ସେହିପରି ନାଲକୋସ୍ଥିତ ଡିଅର ପାର୍କରେ ମଧ୍ୟ ଖାଇବାକୁ ନ ଦେଇ ଗୋଟିଏ ହରିଣକୁ ମାରି ଦେଇଛନ୍ତି ନାଲକୋ କର୍ତ୍ତୃପକ୍ଷ। ଏହାକୁ ଲୁଚାଇବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଥିଲା ନାଲକୋ। ମୃତ ହରିଣକୁ ଗୋଟିଏ ବସ୍ତା ସାହାଯ୍ୟରେ ଘୋଡ଼ାଇ ରଖିବା ସହ ଏକ କୂଳରେ ଫିଙ୍ଗି ଦେଇଥିଲା, ଯାହାକୁ ନେଇ ଏବେ ହରିଣମାନଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ପଶୁପ୍ରେମୀ। ସାଧାରଣତଃ କୌଣସି ଘରେ ଗୋଟିଏ ଶୁଆ ପାଳିଲେ କିମ୍ବା କୁକୁର ପ୍ରତି ଅତ୍ୟାଚାର ହେଲେ ପଶୁପ୍ରେମୀଠାରୁ ଆରମ୍ଭ କରି ବନ ବିଭାଗ ଲୋକ ଦେଖାଣିଆ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କାହାଠାରୁ ଅନୁମତି ଆଣି ଏତେ ବର୍ଷ ପର୍ଯ୍ୟନ୍ତ ହରିଣଗୁଡ଼ିକୁ ରଖିଥିଲା ନାଲକୋ, ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ବନ ବିଭାଗ ସହିତ ମିଶି ହରିଣକୁ ମାରିବାକୁ ସବୁ ପ୍ରକାର ଚେଷ୍ଟା କରୁନାହିଁ ତ ନାଲକୋ କର୍ତ୍ତୃପକ୍ଷ? ତେବେ ଏସବୁ ଘଟଣାକୁ ନେଇ ଆମ ପ୍ରତିନିଧି ନାଲକୋର ଉଦ୍ୟାନ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ ପଚାରିଥିଲେ ମଧ୍ୟ ସେ କିଛି ଜାଣିନାହାନ୍ତି କି ତାଙ୍କ ପାଖରେ ହରିଣ ମୃତ୍ୟୁର ଖବର ନଥିବା କହୁଥିବା ବେଳେ ସବୁ ଦାୟିତ୍ୱ ଢେଙ୍କାନାଳ ବନ ବିଭାଗର ବୋଲି ସଫେଇ ଦେଇଛନ୍ତି। ଅନୁଗୁଳରୁ ନିହାରଞ୍ଜନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣ।